ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଖୁଦୁରୁକୁଣୀ ପୂଜା ହେଉଛି। ଆଜି ହେଉଛି ମାଆଙ୍କର ତୃତୀୟପାଳି ଖୁଦୁରୁକୁଣୀ ଓଷା। ପ୍ରଥମେ ମୁଁ ଘରର ସବୁ ପୁରା ମାଆଙ୍କୁ ସଜାସଜି କରିଦେଇଥିଲି ଆଉ ଘର ବି ସବୁ ଝୋଟିରେ ସଜେଇ ଦେଇଥିଲି। ସାରିବା ପରେ ଆମେ ବାହାରିଲୁ ଏବେ ବାଲୁକା ମାଆଙ୍କର ପୂଜା କରିବା ପାଇଁ। ଦେଖ, ସାଙ୍ଗମାନେ ମିଶିକି ଚାଲିଲୁ ଆମ ଗାଁ ପୋଖରୀକୁ। ଯାଇ ପହଞ୍ଚିଗଲୁ ଆମ ଗାଁ ପୋଖରୀ ପାଖରେ। ଦେଖନ୍ତୁ, ଆମ ଗାଁ ପୋଖରୀର ପୁରା ଭିଉ କେତେ ସୁନ୍ଦର ଦିଶୁଛି ଆଉ ପୁରା ପାଣିରେ ପୁରା ପୋଖରୀ ହିଁ ଭର୍ତ୍ତି ହେଇକି ଅଛି। ପ୍ରଥମେ ଆମେ ବାଲୁକା ମାଆଙ୍କୁ ସ୍ଥାପନା କଲୁ ସାଙ୍ଗମାନେ ମିଶିକି। ତାପରେ ମାଆଙ୍କୁ ହଳଦୀରେ ଗାଧେଇ ଦେଲୁ। ହଳଦୀ ଗାଧେଇ ସାରିବା ପରେ ଚନ୍ଦନ ଆଉ ସିନ୍ଦୁର ଦେଲୁ ଆଉ ମାଆଙ୍କୁ ଫୁଲରେ ବି ସଜେଇବା ଷ୍ଟାର୍ଟ କରିଦେଲୁ। ମାଆଙ୍କୁ ଚାରିପଟେ ଫୁଲ ଦେଇକି ସଜେଇ ଦେଲୁ। ଫୁଲରେ ସଜେଇ ସାରିବା ପରେ ଦୀପ ଆଉ ଧୂପ ବି ଲଗେଇଦେଲୁ। ଦୀପ ଧୂପ ଲଗେଇ ସାରିବା ପରେ ମାଆଙ୍କ ପାଇଁ ନେଇଥିବା ଭୋଗ ବି ମାଆଙ୍କୁ ଅର୍ପଣ କରିବା ପାଇଁ ଭୋଗ ସଜାଡ଼ି ଦେଲୁ। ମାଆଙ୍କୁ ଭୋଗ ବି ଅର୍ପଣ କରିଦେଲୁ। ମାଆଙ୍କୁ ଭୋଗ ଦେଇ ସାରିବା ପରେ ନେଇକି ଯାଇଥିବା ଧୂପ ଆଉ ଦୀପ ମାଆଙ୍କୁ ବୁଲେଇ ଦେଲୁ ଆଉ ପାଣି ବି ବୁଲେଇ ସାରିକି ମାଆଙ୍କର ଆଶୀର୍ବାଦ ନେଲୁ। ଆଉ ମାଆଙ୍କର ଆଶୀର୍ବାଦ ନେଇକି ଚାଲିଲୁ ଘର ପୂଜା କରିବା ପାଇଁ। ଘରେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ, ମାଆଙ୍କୁ ପୁରା ସଜେଇ ଦେଇକି ଯାଇଥିଲୁ। ବସିଗଲୁ ସମସ୍ତେ ପୂଜା କରିବା ପାଇଁ ଆଉ ଆମ ସହ ଆମ ଭାଇମାନେ ବି ଥିଲେ। ଯେହେତୁ ଭାଇମାନଙ୍କ ପାଇଁ ପୂଜା ହେଉଛି, ତ ଭାଇମାନେ ଆସି ବସି ଯାଇଥିଲେ। ତାପରେ ନଡ଼ିଆ ପିଟିଲୁ, ନଡ଼ିଆ ପାଣିକୁ ମାଆଙ୍କୁ ଅର୍ପଣ କଲୁ। ନଡ଼ିଆ ପାଣି ମାଆଙ୍କୁ ଅର୍ପଣ କରି ସାରିବା ପରେ ସବୁ ସାଙ୍ଗମାନେ ଦୀପ ଲଗେଇଲୁ। ପ୍ରଥମେ ମାଆଙ୍କୁ ଯେଉଁ ଭୋଗ ଲଗେଇଥିଲୁ, ତାକୁ ମାଆଙ୍କୁ ଭୋଗ ବି ଦେଇଦେଲୁ। ଭୋଗ ଦେଇ ସାରିବା ପରେ ମାଆଙ୍କୁ ସମସ୍ତେ ମିଶିକି ଦୀପ ବୁଲେଇ ଦେଇଥିଲୁ। ଦୀପ ବୁଲେଇ ସାରିବା ପରେ ଆମେ ମାଆଙ୍କର ବହି ପଢ଼ିବା ପାଇଁ ଆସି ଯାଇଥିଲୁ ଆଉ ସମସ୍ତେ ମିଶିକି ବହି ବି ପଢ଼ି ଦେଇଥିଲୁ। ମାଆଙ୍କର ବହି ପଢ଼ିବା ସରିବା ପରେ ମୁଁ କର୍ପୂର ଆଳତି କଲି। କର୍ପୂର ଆଳତି କରି ସାରିବା ପରେ ମାଆଙ୍କ ମାନେ ବହି ପଢ଼ିବା ଭିତରେ ମୁଁ ଏପଟେ ଭୋଗ ବି ସଜାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ ଭୋଗ ସଜାଡ଼ିକି ରଖିଥିଲି ସମସ୍ତଙ୍କୁ ଦେବା ପାଇଁ। ଭୋଗ ସଜାଡ଼ିକି ଦେଇ ସାରିବା ପରେ ଆଳତି କଲି। ଆଳତି କରିସାରି ମାଆଙ୍କର ଆଶୀର୍ବାଦ ନେଲି। ଆଜିର ବ୍ଲଗ୍କୁ ଏଇଠି ଶେଷ କଲି। ରହିଲି, ଜୟ ଜଗନ୍ନାଥ।